ଗାଜର ହାଲୱା ବିଷୟରେ କିଏ ବା ନ ଜାଣିଥିବେ? ଶୀତ ଦିନରେ ନର୍ଥ ଇଣ୍ଡିଆରେ ପ୍ରତ୍ୟେକ ଘରେ ଗାଜର ହାଲୱା ତିଆରି ହେଇଥାଏ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ରଶ୍ମି ଟେନିସାକୁ ଆପଣଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲରେ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ବନେଇବା ଗାଜର ହାଲୱା।
ସାଙ୍ଗମାନେ, ସବୁବେଳେ ଯେତେବେଳେ ବି ଗାଜର ହାଲୱା କରିବେ, ଏଇ ଲାଲ ଗାଜର ବ୍ୟବହାର କରିବେ। ଏହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି ଅଧା କିଲୋ ଗାଜର ନେଇଛି, ଭଲସେ ଧୋଇକି କୋରି ନେଇଛି। ଅଧା ଲିଟର କ୍ଷୀର, ଚିନି, ମିଲ୍କ ପାଉଡ଼ର 2 ଚାମଚ। ମୁଁ ଡ୍ରାଏ ଫ୍ରୁଟ୍ସରେ କାଜୁ, କିସମିସ୍, ଆଲମଣ୍ଡ ନେଇଛି। ଅଳ୍ପ ଟିକେ ଇଲାଇଚି ପାଉଡ଼ର, ଗୋଟେ ଚାମଚ ଘିଅ। ପ୍ରଥମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା। କଢ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଏବେ ଆମେ ଆଲମଣ୍ଡକୁ ଭାଜି ନେବା। ଆଲମଣ୍ଡ ହାଲକା ଭାଜି ଆସିଲାଣି, ଆମେ ସେଥିରେ କାଜୁ ଦେଇଦେବା। କାଜୁ ଆଲମଣ୍ଡ ହାଲକା ଭାଜି ହେଇ ଆସିଲାଣି, ଏବେ ଆମେ ସେଥିରେ କିସମିସ୍ ପକାଇଦେବା। ଡ୍ରାଏ ଫ୍ରୁଟ୍ସ ଭାଜି ହେଇ ଆସିଲାଣି, ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସେମ୍ କଡ଼େଇରେ ଗାଜର ନେଇଯିବା। ଗାଜରକୁ ବହୁତ ଭଲସେ ଭାଜି ନେବା 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ଘୋଡ଼ଣୀ କାଢ଼ିକି ଦେଖିବା। ବହୁତ ଭଲସେ ଗାଜର ଭାଜି ହେଇଗଲାଣି। ଏବେ ଆମେ ସେଥିରେ କ୍ଷୀର ଦେଇଦେବା। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମାର୍କେଟରେ ତ ବହୁତ ଭଲ ଭଲ ଗାଜର ମିଳିଯାଉଛି। ଆପଣ ଘରେ ଆଣିକି ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବହୁତ ବଢ଼ିଆ ହାଲୁଆ ବନେ। ଏବେ ଆମର କ୍ଷୀର ଦେଖିପାରୁଥିବେ ଡ୍ରାଏ ହେଇ ଆସିଲାଣି। ଏବେ ଆମେ ସେଥିରେ ମିଲ୍କ ପାଉଡ଼ର ଦେଇଦେବା। ଚିନି, ଆପଣ ମିଲ୍କ ପାଉଡ଼ର ଜାଗାରେ ଖୁଆ ବି ବ୍ୟବହାର କରିପାରିବେ। ଆମେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଇଲାଇଚି ପାଉଡ଼ର, ଏବେ ଦେଖିପାରୁଥିବେ କ୍ଷୀର ଡ୍ରାଏ ହେଇ ଆସିଲାଣି। ଆଉ 1ରୁ 2 ମିନିଟରେ ଆମର ହାଲୱା ରେଡ଼ି ହେଇଯିବ। ଏବେ ଦେଖିପାରୁଥିବେ କ୍ଷୀର ଏକଦମ ଡ୍ରାଏ ହେଇଯାଉଛି। ବହୁତ ଭଲ ବାସ୍ନା ଆସୁଛି, ବହୁତ ଭଲ। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ହେଇଥିଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ପୁରା ମାର୍କେଟ ଭଳି ହେଇଯାଇଛି।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।